ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ଏକାଦଶୀ, ଉତ୍ପତ୍ତି ଏକାଦଶୀ କୁହାଯାଏ ୟାକୁ। ଏକାଦଶୀ ହେଉଛି ବିଷ୍ଣୁ ଭଗବାନଙ୍କର, ମଙ୍ଗଳବାର ଅଛି। ଆପଣ ଶ୍ରୀରାମଙ୍କୁ ପୂଜା କରନ୍ତୁ। ରାମ ଭଗବାନଙ୍କର ଆଶୀର୍ବାଦ ସହିତ ହନୁମାନ ଭଗବାନଙ୍କର ବି ଆଶୀର୍ବାଦ ମିଳିବ। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଣନ୍ତୁ, ନହେଲେ ଆପଣ ଆଜି ରାମ ତାରକା ମନ୍ତ୍ର ଶୁଣନ୍ତୁ, ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ଫାଷ୍ଟ ରାମ ରକ୍ଷା ସ୍ତୋତ୍ର ଶୁଣିକି ହନୁମାନ ଚାଳିଶା ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁଟାକି ଦୁଇଟା ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ଏ ଦୁଇଟା ମନ୍ତ୍ର ମୋର ଅଛି, ଅନଲାଇନରେ ଅଛି, ଆପଣ ପାଇଯିବେ। ଧନ୍ୟବାଦ। ଆଜି ସାତ୍ವಿକ ଖାଦ୍ୟ ମଧ୍ୟ ଖାଆନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କିଛି ସମୟ କିଛି ଶାନ୍ତ ହେଇକି ବସନ୍ତୁ, ମେଡିଟେସନ କରନ୍ତୁ, ବିଷ୍ଣୁ ଭଗବାନଙ୍କର ପାଖରେ ଦୀପଟିଏ ଜଳେଇକି ଶାନ୍ତ ହେଇକି ବସନ୍ତୁ। ବିଷ୍ଣୁ ଭଗବାନଙ୍କର ଏନର୍ଜି ବା ଆଶୀର୍ବାଦ ବା ପାୱାର ସେତେବେଳେ ମିଳିବ ଯେତେବେଳେ ଲୋଭ, ମୋହ, ମାୟା, ନେଗେଟିଭ ଏନର୍ଜିରୁ ମାଇଣ୍ଡରୁ ଯେତେବେଳେ ଦୂର ହେଇଯିବ, ଭଗବାନଙ୍କ ଶକ୍ତି ମିଳିବ, ସେ ଜାଗାରେ ଆପଣଙ୍କ ହୃଦୟରେ ରହିବେ। ତେଣୁ ଦୁନିଆଦାରୀ ଯାହା କରୁଛନ୍ତି କରୁଛନ୍ତି, ଭିତରକୁ ପଲ୍ୟୁସନ କରନ୍ତୁ ନାହିଁ। ଭିତରକୁ ପିଓର ରଖିବା ପାଇଁକି ଏକାଦଶୀ ବ୍ରତ କରାଯାଇଥାଏ। ତେଣୁ ଏକାଦଶୀ ବ୍ରତରେ ହେଉଛି ଫାର୍ଷ୍ଟ ଷ୍ଟେପ୍ ହେଉଛି, ଫାଷ୍ଟ ଖାଦ୍ୟକୁ ଚେଞ୍ଜ କରିଦିଅନ୍ତୁ। ମନ୍ତ୍ର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏସବୁ ମନ୍ତ୍ର ଶୁଣିଲେ ବି ବହୁତ ପ୍ୟୁରିଫାଇ ହେବ। ଧନ୍ୟବାଦ। 26 ନଭେମ୍ବର, ଟ୍ୟୁଜଡେ। ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 5ରୁ 6ଟା 49, 8ଟା 49ରୁ 11ଟା 12, 5ଟା 2ରୁ 6ଟା 40, ରାତ୍ର 8ଟା 20ରୁ 8ଟା 31। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2ଟା 18ରୁ 3ଟା 40, କାଳବେଳା 12ଟା 56ରୁ 2ଟା 18, ବାରବେଳା 7ଟା 27ରୁ 8ଟା 49। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଆମିଷ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ପରିଶ୍ରମକୁ ପୁଞ୍ଜି ଭାବନ୍ତୁ, ବହୁତ ମେହନତରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ ରିଗାର୍ଡିଂ ହେଲ୍ଥ। କୌଣସି ଲୋକ ଶତ୍ରୁତା କରିପାରନ୍ତି। ଆପଣ ଆଜି ଅନନେସେସରି କଥାରେ ପଶିବେ। ଆଜି ଛୋଟ ଛୋଟ କାମ ଆପଣଙ୍କୁ କରିବାକୁ ପଡ଼ିବ। ପେଣ୍ଡିଂ କାମ, ଡ୍ୟୁ କାମ ଅଛି, ତାକୁ କରିନିଅନ୍ତୁ, ନହେଲେ ଆପଣ ବଡ଼ କାମ ପାଖକୁ ଯାଇପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ ରୁହନ୍ତୁ ଆନିମାଲ ପ୍ରତି, ଶତ୍ରୁଙ୍କ ପ୍ରତି। ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣଙ୍କର ଆଜି କିଛି କାମ ବିଗିଡ଼ି ଯାଇଥିବା କାମ ହେଇଯିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ କ୍ରିଏଟିଭ ୱେରେ କରିପାରିବେ। ଏ କାମ ମଧ୍ୟ ବହୁତ ଭଲ ବି ହେବ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ମିଳିବ ଅର୍ ଆପଣ କିଛି କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ଭଲ ଆଜି ମାଇଣ୍ଡକୁ କନସେପ୍ଟ ମଧ୍ୟ ଆସିବ। ଆଜି କିଛି ରିଲେସନକୁ ନେଇକି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠ ପଢ଼ା ସମ୍ବନ୍ଧିତ କିଛି ଦ୍ରବ୍ୟ ଉପହାର ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଟାଇମ୍ ଦେବେ। ରୋଷେଇ ଘରେ ବି କିଛି ସମୟ ଦେବେ। ଖାଇବା ପିଇବା ବନେଇବା ଉପରେ ଗୁରୁତ୍ୱ ଦେବେ। ଇଲେକ୍ଟ୍ରୋନିକ୍ ସାମାନ, ଗ୍ୟାଜେଟ୍ ପ୍ରତି ବହୁତ ୱିକନେସ୍, ଏସବୁକୁ ଆଜି କ୍ଲିନ୍ କରିବେ, କିଣିବେ, ମାଇଣ୍ଡକୁ ଆସିବ। ଆପଣଙ୍କର କିଛି ଫଟୋ ଉଠେଇବା, ପୋଷ୍ଟ କରିବା, ଏସବୁ କାମକୁ ଆଜି ଅଧିକ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ମେସେଜ ଶୁଣିବେ। ହାତ ପାଇଁକି, କାନ ପାଇଁକି କିଛି ସାମାନ କିଣିପାରନ୍ତି। ଝିଅମାନେ ଆଜି ନେଲ୍ ପଲିସି କିମ୍ବା ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ଅଳିତା ଲଗେଇବା ପାଇଁକି ବି ଇଚ୍ଛା ହେବ। ଆପଣ ଆଜି କିଛି ମନ୍ତ୍ର ବି ଶୁଣିବେ। କର୍କଟ ରାଶି, ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଚିନ୍ତା ଆସିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଆପଣଙ୍କର ମିଟିଂ ମଧ୍ୟ ଆପଣଙ୍କର ଡିଫିକଲ୍ଟ ହେଲେ ମଧ୍ୟ ଫାଇନାଲକୁ କିଛି ସକ୍ସେସ୍ ହେବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆଜି ଅଧିକ କିଛି କାମ କରିବେ, ଚିନ୍ତା କରିବେ, ଏଇ ଦିଗରେ ଆପଣ ଅଧିକ ସମୟ ଯିବ। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ଟିକେ ବଢିଯିବ, କେୟାରଫୁଲ ରହିବେ। କାହା ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଆପଣଙ୍କର କୌଣସି ସାମାନ ଡ୍ୟାମେଜ ହେଇପାରେ। ଅନନେସେସରି କଥାରେ ଆଜି ପଡ଼ିବେ ନାହିଁ। ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି ଭିଡ଼କୁ ଯଦି ଯାଉଛନ୍ତି, ପର୍ସ ବା ପକେଟକୁ କେୟାରଫୁଲି ହ୍ୟାଣ୍ଡେଲ କରନ୍ତୁ, ପକେଟ ମାରୁ ହେବାର ପସିବିଲିଟି ଅଛି। ଆଜି ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। ବାଲାନ୍ସ ଡାଏଟ୍ ଖାଇବା ଠିକ ଭାବରେ ଖାଆନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସ ରିଲେଟେଡ୍ କିଛି ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଘିଅ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ କିଛି ଆପଣଙ୍କର ଦିନ ଭଲ ଅଛି, କାମ ହବ, ଖୁସିରେ ଖୁସିରେ କିଛି ଗୋଟେ ମ୍ୟାଟରକୁ ନିଜେ ହ୍ୟାଣ୍ଡେଲ କରିବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର ମନର ଆଜି କୌଣସି କଥା ଆଜି ଦୂର ହବ। ମାଙ୍କୁ ନେଇକି ଆଜି କିଛି ଚିନ୍ତା ବି କରିବେ, ମାଙ୍କର ସହିତ କନେକ୍ଟ ହେବାକୁ ଚାହିଁବେ, କିନ୍ତୁ ଆଜି କିଛି ମାଇଣ୍ଡ ବି ଡିଷ୍ଟର୍ବ ହେଲେ ମଧ୍ୟ ଆଜି କୌଣସି କଥାକୁ ମାଫ କରିଦେବେ। ଓಂ ନମ ଶିବାୟ ଆଜି ଜପ କରନ୍ତୁ। କର୍ପୂର ଆଳତି କରନ୍ତୁ, କର୍ପୂର ଜଳରେ ସ୍ନାନ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ, ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ ଆଜି କିଛି ନେଗେଟିଭ କଥା ଆସିବ ହେଲ୍ଥକୁ ନେଇକି, ଖର୍ଚ୍ଚ ଆଜି ବହୁତ ବଢ଼ିଯିବ। ଆଜି ଆପଣ ମେଡିଟେସନ କରନ୍ତୁ, କିଛି ଫାଇଦା ମିଳିବ। ଏକୁଟିଆ ରହିବେ, ଆଜି ଏକୁଟିଆ ଅନୁଭବ କରିବେ। ଏକୁଟିଆ ରହିବା ଦ୍ୱାରା ଆଜି ନିଜ ସହିତ କନେକ୍ଟ ହେବାକୁ ଟ୍ରାଏ ବି କରନ୍ତୁ। କାହାକୁ ନେଇକି, କାହାର ମେମୋରିକୁ ନେଇକି ଚିନ୍ତା ନ କରିକି ନିଜ ସହିତ ଗୋଟେ ଆର୍ ନହେଲେ ପାର ପାର ହେବାକୁ ଚେଷ୍ଟା କରନ୍ତୁ, ନିଜ ସହିତ କନେକ୍ଟ ହୁଅନ୍ତୁ। ଆଜି କିଛି ଗରମ ଡ୍ରିଙ୍କସ୍ ପିଅନ୍ତୁ, ହଟ୍ ଡ୍ରିଙ୍କ ପିଅନ୍ତୁ। ତା ସହିତ ଆପଣ ଆଜି ଷ୍ଟିମ୍ ମଧ୍ୟ ଆଜି ନିଅନ୍ତୁ। ପ୍ଲସ୍ ଆପଣ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହେଉଛି ପିଙ୍କ କଲର। ବିଛା ରାଶି, ଆଜି ବିଭିନ୍ନ କାମକୁ ନୂଆ ୱେରେ କରିବେ, ନୂଆ ଟେକ୍ନିକ୍ ଆଜି ମିଳିଯିବ, ପ୍ରଫିଟ୍ ମିଳିବ କୌଣସି ମ୍ୟାଟରରୁ। ଖାଇବା ପିଇବା ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, କାମ ତ ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ନିଜର ଗୋଟେ କିଛି କ୍ରିଏଟିଭ ୱାର୍କ କରିବେ, ଆଜି ପ୍ରୁଭ୍ କରିଦେବେ ନିଜକୁ, ଖୁସି ରହିବେ। ଆଜି କିଛି ମିଠା ବି ମିଳିବ ଖାଇବା ପାଇଁ, କିମ୍ବା କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମ, ମା ସୀତାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ବସ୍ଙ୍କ ସହିତ ଆଜି ଡିସ୍କସନ୍ କଲେ ବହୁତ ଲାଭ ବି ମିଳିବ। ଯାତ୍ରା କରିବେ, future related, higher study related ଆଜି କିଛି କାମ ବି ହେବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। କମଳା ରଙ୍ଗ ଶୁଭ ରଙ୍ଗ। ଆଜି ମଥାରେ କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟ ସିଚୁଏସନ୍ ଅଛି। କିଛି ଅନୁଭବ କରିପାରିବେ, କିଛି ଫିଲ୍ କରିବେ ଯେ ଆଗରୁ ଜାଣିପାରିବେ। ଆପଣଙ୍କର କୌଣସି ଲୋକକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ଲୋକଙ୍କର ଆକ୍ସିଡେଣ୍ଟ କିମ୍ବା ବାଡ଼େଇ ହେଇଯିବା କିମ୍ବା ନିଜର ଛୋଟ ମୋଟ କିଛି ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି କିଛି ଜିନିଷ ସାମାନ ଆଜି ନଷ୍ଟ ହେଇପାରେ, ପ୍ରିସିୟସ୍ ଜିନିଷର କେୟାରଫୁଲ ରଖନ୍ତୁ। ଆପଣ ଆଜି ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ମୀନ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। ମ୍ୟାରେଜ ରିଲେଟେଡ୍ କଥା କିଛି ଆଗକୁ ଯାଇପାରେ। ଖାଲି ମୀନ ରାଶି ନୁହଁ, ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁକି ମଧ୍ୟ। ଆପଣଙ୍କର ଯୋଉ କିଛି ପେପର ୱାର୍କ କରିପାରନ୍ତି, କାମ କିଛି ସଜାଡ଼ି ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଆହୁରି ବେଟର ହେବା ପାଇଁକି ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ବି ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହେଉଛି କମଳା ରଙ୍ଗ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। ଆଜି ଗୁଡ଼ ରୁଟି କିମ୍ବା ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର, ମଙ୍ଗଳଙ୍କର ଯନ୍ତ୍ର, ଆଜି ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳ ଯନ୍ତ୍ର ମଧ୍ୟ ଲେଖନ୍ତୁ। ମଙ୍ଗଳ ଯନ୍ତ୍ର ଜାଣି ନ ପାରିଲେ ଗୋଟେ ଟ୍ରାଙ୍ଗେଲ ସେପ୍ର ରେଡ୍ ଇଙ୍କ ଲେଖି ତା ମଝିରେ ଗୋଟେ 9 ନମ୍ବର ଲେଖି ଦିଅନ୍ତୁ, ପାଖରେ ରଖନ୍ତୁ, ନହେଲେ ହାତରେ ବି କରିପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।